ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ମାରାଥନ ଗସ୍ତ। ଆଜି ଗୋଟିଏ ଦିନରେ ତିନି ତିନିଟି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଏସବୁ ଜିଲ୍ଲାରେ ବିଭିନ୍ନ ସମାବେଶରେ ଯୋଗଦେବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ବରଗଡ଼ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ନଗର ହାଇସ୍କୁଲ ପଡ଼ିଆରେ ଆୟୋଜିତ ଚାଷୀ ଓ ମହିଳାଙ୍କ ସମାବେଶରେ ଯୋଗଦେବେ। ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ରାଶି ଓ ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ କରିବେ। ଏହା ସହିତ ଆଶାକର୍ମୀ, ଶ୍ରେଷ୍ଠ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କରିବେ। ଏ ସମ୍ପର୍କରେ ସିଧାସଳଖ ଯିବା ବରଗଡ଼, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଆମେ ଆଲୋଚନା କରୁଥିଲେ ସକାଳୁ ଲୋକମାନେ ଯାଇ ସେଠାରେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ବର୍ତ୍ତମାନ କଣ ସୂଚନା ଆସୁଛି?
ହଁ ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆମେ ସୂଚନା ପାଇଥିଲୁ ସରକାରୀ ସ୍ତରରେ ଯେ 11:15 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ବରଗଡ଼ ସିମେଣ୍ଟ ନଗର ସ୍ଥିତ ଯେଉଁ ପଡ଼ିଆ ରହିଛି, ସେଇ ପଡ଼ିଆକୁ ପହଞ୍ଚିବାର ତାଙ୍କର ଯୋଜନା ରହିଥିଲା। ତ ବର୍ତ୍ତମାନ କିଛି ସମୟ ବିଳମ୍ବ ରହିଛି ନିଶ୍ଚିତ ଭାବରେ। ତ ଏଇ ଯେଉଁ ରହିଛି ଯେଉଁ ସମାବେଶ, ବିଶାଳ କୃଷକ ଓ ମହିଳା ସମାବେଶକୁ ନେଇକରି ଏ ସମାବେଶର ମୂଳ ଲକ୍ଷ୍ୟ ରହିଛି ଯେ କୃଷକମାନଙ୍କର ଯେଉଁ ଇନ୍ସୁରାନ୍ସ ଯେଉଁଟାକି ମରୁଡ଼ିରେ କ୍ଷତିଗ୍ରସ୍ତ ହେଇଥିଲା, ଫସଲ ବୀମା ରାଶିକୁ ପ୍ରଦାନ କରିବେ। ତା ସହିତ ଭୂମିହୀନମାନଙ୍କୁ 60 ଜଣ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ ବା ଯେଉଁ ଅଛନ୍ତି ମହିଳା କର୍ମୀ ହୁଅନ୍ତୁ, ମହିଳା ସଶକ୍ତିକରଣ ଯେଉଁ ସଂସ୍ଥା ରହିଛି, ସେମାନଙ୍କୁ ସମସ୍ତଙ୍କୁ ଆଜି ଉଦ୍ବୋଧନ ଦେବେ ଏବଂ ସରକାରଙ୍କର ଯେଉଁ ସବୁ ମୂଳ ଲକ୍ଷ୍ୟ ରହିଛି, ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ସେ ବିଷୟରେ ଅବଗତ କରିବେ ମଧୁ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏ ସଭାସ୍ଥଳକୁ ଆସିକି ପହଞ୍ଚିବେ ମଧୁ।
ନିଶ୍ଚିତ ଭାବରେ ବ୍ୟୋମକେଶ, ଆମେ ମଧ୍ୟ ଦେଖୁଛୁ ମହିଳା କର୍ମୀମାନେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରିବେ, ଭୂମିହୀନଙ୍କୁ ବଣ୍ଟନ ମଧ୍ୟ କରିବେ, ଜମି ପଟ୍ଟା ମଧ୍ୟ ପ୍ରଦାନ କରିବେ। ତେବେ ଲୋକଙ୍କ ମଧ୍ୟରେ ଉତ୍ସାହ କଣ ରହିଛି ଏବଂ ଆଶା ସ୍ୱୟଂ ସହାୟକ ଗୋଷ୍ଠୀ ଏମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ।
ଦେଖନ୍ତୁ ମଧୁ, ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ଚାଷୀ ବହୁଳ ଜିଲ୍ଲା ବରଗଡ଼, ଏ ଅଞ୍ଚଳର ଚାଷୀ ସବୁବେଳେ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି ଚାଷକୁ ନେଇକି। ତ ନିଶ୍ଚିତ ଭାବରେ ସରକାର କ'ଣ ଘୋଷଣା କରିବେ ବା କ'ଣ ଯୋଉ ଇନ୍ସୁରାନ୍ସ ରାଶି ପ୍ରଦାନ କରିବେ, ତାକୁ ତ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ନୂଆ ଆଉ କ'ଣ କିଛି ଘୋଷଣା କରିବେ ବୋଲିକିରି ତାଙ୍କର ଯୋଉ ଆଶା ରହିଛି, ସେ ତାକୁ ନେଇକରି ସେ ଅପେକ୍ଷା କରି ରହିଛନ୍ତି। ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିବେ ଏବଂ କିଛି ତାଙ୍କ ପାଇଁ ମଧ୍ୟ କିଛି ଘୋଷଣା କରିବେ କି। ତେବେ ଆମ ସହିତ କିଛି ମହିଳା ଅଛନ୍ତି ମଧ୍ୟ, ଆମେ ପଚାରିବୁ ଯିବା ଯେ ସେ କାହିଁକି ଅପେକ୍ଷା କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ କ'ଣ ଆଶା ରଖୁଛନ୍ତି। ଆପଣ କୁହନ୍ତୁ, କ'ଣ ଆଶା ରଖୁଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ କାହିଁକି ଆପଣ ଅପେକ୍ଷା କରୁଛନ୍ତି?
କୁହ।
ଆପଣ
ଆମେ ଅପେକ୍ଷା କରିଛୁ, ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ, ନାରୀମାନଙ୍କ ପାଇଁ ବହୁତ କରିଛନ୍ତି। କିନ୍ତୁ ଆମେ 9 ବର୍ଷ 10 ବର୍ଷ ଭିତରେ ଯେତିକି ପାଇବା କଥା ପାଇନୁ। ଆମେ ନିଜେ ନିଜେ ହସ୍ତଶିଳ୍ପୀ କାମ କରି, ଆରସା ପିଠା କରି, ଏମିତି ସବୁ କରି ଆମେ ଲୋନ ଉଠେଇକିରି ସେଇଟାକୁ ସୁଝୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ପିଲାଙ୍କୁ ପାଠ ପଢାନ୍ତୁ, ଆମେ ପିଲାଙ୍କୁ ପାଠ ପଢେଇଦେଲୁ, ଠିକ ଅଛି, ଆମର ସୀମିତ ରୋଜଗାର, ଆମେ ଷ୍ଟଡି ଲୋନ କରି ପାଠ ପଢେଇଦେଲୁ, କିନ୍ତୁ ଫାର୍ଷ୍ଟ କ୍ଲାସ କ୍ୟାରିୟର ଚାକିରି ନାହିଁ। ଚାକିରି ନଥିବା ଫଳରେ 9 ବର୍ଷ 10 ବର୍ଷ ହେଲାଣି ପିଲା ଘରେ ବଇଛନ୍ତି। 2.5 ଲକ୍ଷ ଟଙ୍କା ସୁଝିବା ପରେ ଲକ୍ଷେ 2.5 ଲକ୍ଷ ଆଣିଥିଲୁ, ଆହୁରି 3 ଲକ୍ଷ ଟଙ୍କା ରହିଛି। ଆମ ଏତିକି ଅନୁରୋଧ, ମୁଖ୍ୟମନ୍ତ୍ରୀ ଷ୍ଟଡି ଲୋନ ଛାଡ଼ କରନ୍ତୁ। ବହୁତ ବହୁତ ଲୋକ ଏଥିରେ ମାନେ ବହୁତ ଇଏ ହଉଛନ୍ତି।
ନିଶ୍ଚିତ ଭାବରେ ସେ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଅନୁରୋଧ କରୁଛନ୍ତି, ବିନମ୍ର ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟଡି ଋଣଟା ଛାଡ଼ କରନ୍ତୁ ବୋଲିକିରି ଯାହା ସେ ସୂଚନା ଦେଉଛନ୍ତି। ଆମ ସହିତ ଆଉ ମହିଳା ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ସେ ବ୍ୟାକୁଳ ହେଉଛନ୍ତି। ନିଶ୍ଚିତ ଭାବରେ ଆପଣ
ଆମ ନବୀନ ସାର୍ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମ ଯୋଉ ପିଲାମାନେ ପାଠ ପଢିଛନ୍ତି, ଯେତିକି ବି ପଢିଛନ୍ତି, କିନ୍ତୁ ଏବେ ଯୋଉ ହଉଛି ଜେନେରାଲ ମାନଙ୍କୁ କିଛି ନାହିଁ, ଏସସି ଏସଟି ମାନଙ୍କୁ ଯଦି ଜେନେରାଲ ମାନେ 60% ରଖୁଛନ୍ତି, ଏସସି ଏସଟି 40 ରଖିଲେ ବି ସେମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ନାନା ପ୍ରକାରର ସମସ୍ୟା ରହିଛି। ସମସ୍ୟା ସାଙ୍ଗରେ ଯୋଉ ରହିଛି ଚାଷୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ ଆସିବେ, କ'ଣ ଘୋଷଣା କରିବେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ମଧ୍ୟ ସେମାନେ ବି ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବେ ଆଉ କ'ଣ ସେ ଘୋଷଣା କରିବେ।
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାଙ୍କର ନୂଆ ଘୋଷଣା କ'ଣ ରହିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ମଧୁ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ଏ ଥିଲେ ଆମ ପ୍ରତିନିଧି ବ୍ୟୋମକେଶ କର, ଯିଏ ସିଧାସଳଖ ଆମକୁ ବରଗଡ଼ରୁ ସୂଚନା ଦେଉଥିଲେ। ପରେ ଆସିବା, ବରଗଡ଼ ପରେ ଦେବଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ଏକ ମହିଳା ସମାବେଶକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ପରେ ଜିଲ୍ଲା ସଦର ମହକୁମାରେ ନବନିର୍ମିତ କଲ୍ୟାଣ ମଣ୍ଡପ, ସର୍କିଟ ହାଉସ୍, ଗ୍ରାମାଞ୍ଚଳରେ ନବନିର୍ମିତ କିଛି ସେତୁର ଶୁଭ ଉଦ୍ଘାଟନ କରିବେ ଏବଂ ନୂତନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପ୍ରଥମ ଥର ଦେବଗଡ଼ ଜିଲ୍ଲା ସଦର ମହକୁମା ଗସ୍ତରେ ଆସୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଢେର ଉତ୍କଣ୍ଠା ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପି ଜିଲ୍ଲା ସଭାପତି ଅରୁଣ ସାହୁଙ୍କ ସମେତ 13 ଜଣଙ୍କୁ ଅଟକ ରଖିଛି ପୋଲିସ। ଏଥିସହିତ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏହାପରେ ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରାୟ 35ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହାସହ 6ଟି 33 ଓ 11 କେଭି ବିଦ୍ୟୁତ୍ ଗ୍ରିଡ୍ ଷ୍ଟେସନ, ହାତିଆନାଳ ଉପରେ 7 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏକ ସେତୁର ଶିଳାନ୍ୟାସ କରିବେ। ଏହାପରେ ପତ୍ରାପାଲିରେ ପ୍ରାୟ 20,000 ଲୋକଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ବ୍ରଜରାଜନଗରଠାରେ ଏକ ଜନସଭାରେ ଉଦ୍ବୋଧନ ଦେବେ। ଏକ ମେଗା ଜଳସେଚନ ପ୍ରକଳ୍ପ ସହ ବ୍ରଜରାଜନଗର ପୌର ପରିଷଦ ଦ୍ୱାରା ନିର୍ମିତ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ, 70 ଜଣ ଅଫିସର ନିୟୋଜିତ ଅଛନ୍ତି।